Good evening, welcome back to my channel. ମାନେ ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ, ମାନେ ତଳେ ବସିକି ଏଠି ରୋଷେଇ କରାଯାଉଛି। ଦେଖନ୍ତୁ, ତଳେ ବସିକି ରୋଷେଇ ଚାଲିଛି। ସବୁ ମୁଁ କାଟିକି ରଖିଛି ଏଗୁଡ଼ା। ସୋ ଆକ୍ଚୁଆଲି ମୋର ସେ ପ୍ରେସରଟା ଖରାପ ହେଇଗଲା, ମାନେ କ'ଣ ସିଟି ବାଜୁନି, ସେଇଥିପାଇଁ ଏଇ ପ୍ରେସରଟା ମୁଁ ବାହାର କଲି। ଏଇଟା ମୋ ଆଗରୁ ଅଛି, ବଟ୍ କାହିଁକି ବାହାର କଲି ନା ନନ୍ଷ୍ଟିକ୍ରେ ଖାଇବା ମାନେ ବଡ଼ି ପାଇଁ ବହୁତ ହି ହାର୍ମଫୁଲ୍। ସେଇଥିପାଇଁ ମୁଁ ଏଇଟା ରଖିଦେଇଥିଲି। ମାନେ ସବୁ ନନ୍ଷ୍ଟିକ୍ ଯେତେ ଜିନିଷ ସବୁ ରଖିଦେଇଥିଲି, ବଟ୍ ଏବେ ସେଟା ହେଉନି ବେଳେ ବାଧ୍ୟ ତ ବାହାର କରିବା ପାଇଁ ପଡ଼ିଲା। ସୋ ମୁଁ କ'ଣ ତିଆରୁଛି, ଚାଲନ୍ତୁ ଦେଖେଇବି। ମୁଁ ତିଆରୁଛି ପାୟା ସୁପ୍। ପାୟା ସୁପ୍ ଯେଉଁଟା ଗୋଟ୍ ଲେଗ୍ ପାୟା ସୁପ୍, ସେଇଟା ମୁଁ ତିଆରୁଛି। ତ ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିପାରିବେ ୟାର ବେନିଫିଟ୍ କ'ଣ, ଜଏଣ୍ଟ ପେନ୍ ପାଇଁ ଡକ୍ଟର ବି ସଜେଷ୍ଟ କରନ୍ତି। ତ ସେଇଥିପାଇଁ ଆମ ଘରେ ପ୍ରାୟତଃ ହୁଏ, ବଟ୍ ମୁଁ କେବେ ସେୟାର କରିନି। ଆଜି ବି କେଜାଣି ମୁଁ ଆଗରୁ ମାନେ ସେଗୁଡ଼ା ସବୁ ବଏଲ୍ କରିଦେଇଛି, ହଳଦୀ ଆଉ ଲୁଣ ଦେଇକି ଫାଷ୍ଟ ବଏଲ୍ କରିଥିଲି, ସିଟି ମାରି କରିଦେଇଛି ତିନିଟା, ଦେନ୍ ମୁଁ ତାକୁ କଷିବି। ତ ସେଥିପାଇଁ ଏଠି ରୋଷେଇ କରିହେଲାନି, ସେଥିପାଇଁ ମୁଁ ଏଠି ସବୁ ସେଟଅପ୍ ତଳେ ରଖିଦେଲି। ତ ତଳେ ଏବେ ରୋଷେଇ କରିବି। ଏଠି ଦେଖନ୍ତୁ, ମୁଁ ସବୁ କରିନେଇଛି। ବଟ୍ ଆପଣମାନଙ୍କୁ ଯଦି ଏ ପାୟା ସୁପ୍ର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଟାଇମ୍ ସେୟାର କରିବି। ଆଜି ମୁଁ ତଳେ ରଖୁଛି, ମୋର ମାନେ କିଛି ସେଟଅପ୍ ଠିକ୍ରେ ହେଉନି, ମାନେ ସେଟଅପ୍ ଠିକ୍ରେ ମୁଁ କରିନି, ଉପରେ ଯେମିତି ହୁଏ ଏଠି ସେମିତି ହେଉନି, ତ ସେଇଥିପାଇଁ ମୁଁ ସେୟାର କରୁନି। ବାସ୍ ଆପଣମାନେ ଦେଖିପାରିବେ ମୁଁ ରୋଷେଇ କରୁଛି। ରେଡ଼ି ହେଇଯାଇଛି ପାୟା ସୁପ୍।
କୋଉଠି ହାଇଟା ଏଠି ପଡ଼ିଛି ଯା।
ପାୟା ସୁପ୍ ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ। ନ୍ୟୁ ବୁକ୍ ହେଇଯାଇଛି, ସେଥିପାଇଁ ସେ ପୁରା ଏକ୍ସାଇଟ୍। କ'ଣ ବାବା? Book new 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 new. ଏଟା କ'ଣ? କେତେ ବୁକ୍ ଦେଖୁଛୁ ନା ବେଟା? ଏତେ ପାଠ ପଢି ପାରିବୁ ତ? ହୁଁ, ଏତିକିକା ପାଠ ପଢି ପାରିବୁ ବୁକ୍ ତ? କ'ଣ ଏଇଟା? କ'ଣଟା? ଫିସ୍। ଏଇଟା ଚିକେନ। ମୋ ପୁଅର କେତେ ବୁକ୍। ପାପା, car. Toy. My first learning library, 20 books ଅଛି, ମାନେ ସବୁ ଟାଇପ୍ର। ଏଇଟା ଯେମିତି, ହଁ, ice cream, good boy, pudding, opposite word ଅଛି, ସି ଆନିମଲ୍, ତାପରେ ଭେଜିଟେବୁଲ୍ସ, କଲର୍, ସବୁ କିଛି ଅଛି। 20ଟା ବୁକ୍ ଅଛି। ବହୁତ ବଢ଼ିଆ ଛୋଟ ଛୁଆମାନଙ୍କର ପାଇଁ ଫାଷ୍ଟ ବୁକ୍ଟା। ଯଦି ଆପଣମାନେ ଚାହିଁବେ ଆଉ ଆମାଜନରୁ ନେଇପାରିବେ। ଚାହିଁବେ ଆପଣମାନେ ଏଇଟା, ଆପଣଙ୍କର ଯଦି ଛୋଟ ଛୁଆ ଅଛି, ନିହାତି କିଣିବେ। କମେଣ୍ଟ କରିକି ଜଣେଇବେ ବିକେ ତିଆରିଛନ୍ତି ଏ କେଜ୍ଟା କେମିତି ହେଇଛି।
ଡୋରଟା ଏବେ ଲଗା ହେଇଛି, କଲର ହେଇନାହିଁ ନା?
କଲର୍ ହେଇନି ଡୋରଟା। ସବୁ ସାଇଡ଼ରୁ ଦେଖନ୍ତୁ ଆଉ ଜଣେଇବେ ନିହାତି କେମିତି ହେଇଛି। ବହୁତ ହି ବଢ଼ିଆ ହେଇଛି। ମାନେ ଯିଏ ଜାଣିନଥିବା ଲୋକ ଏତେ ବଢ଼ିଆ କରିଛି, ତ ଆଉ କ'ଣ କହିବେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଅଲ୍ ଟୋଟାଲ୍ 6ଟା ସୁଦ୍ଧା ମୁଁ ସବୁ କାମ ସାରିଦେଇଛି। ଏବେ 6:30 ପାଖାପାଖି ହେଲାଣି ବୋଧେ। ମୁଁ ଗାଧେଇ ପାଧେଇକି ପୁରା ପୂଜା ବି ସାରିଦେଇଛି। ବାସ୍ ବ୍ରେକଫାଷ୍ଟ ତିଆରିବାର ଅଛି। ବ୍ରେକଫାଷ୍ଟ ମୁଁ ଏଠି ଆଳୁ ତରକାରୀ କରିବି ଆଉ ପୁରୀ ତିଆରିବି। ତ ମୁଁ ଟିକେ ତିଆରି ନେଇ ଚାଲନ୍ତୁ।
ଓକେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଯେମିତି ଆପଣମାନେ ଦେଖିଲେ, ମୁଁ ଜଲ୍ଦି ଜଲ୍ଦି ଆଜି ବ୍ରେକଫାଷ୍ଟଟା ଦେଇଥିଲି, କାହିଁକିନା ଆମକୁ ଘରକୁ ଯାଉଛୁ ଟିକେ। ତ ଆମେ ପଛରେ ବସିଛୁ, ମୋ ସହିତ ବିକେ ଆଗରେ ବସିଛନ୍ତି। ମାନେ ଅବଭିୟସଲି ବିକେ ତ ଡ୍ରାଇଭିଂ କରୁଛନ୍ତି, ବଟ୍ ଏବେ ଯେଉଁ ଲାଗୁଛି
ଡ୍ରାଇଭର ଏମିତି ନାଇଁ ଦେବେ।
ଆଜି ବିକେ ମୋ ଡ୍ରାଇଭର ହେଇଯାଇଛନ୍ତି। ସେ କହୁଛନ୍ତି ମୁଁ ଡ୍ରାଇଭର ଭଳିଆ ଲାଗିବି, ଡ୍ରାଇଭର ଭଳିଆ ଲାଗିବ, ଡ୍ରାଇଭର ଆଜି ତମେ ମୋର। ହାଇ ବିକେ।
ହାଇ।
ଏବେ ଲାଗୁ ହେଇଛି ରୁଲ ରେଗୁଲେସନ ମାନିବା କଥା ଟିକେ, ଆମ ଭଲ ପାଇଁ ତ କୁହାହଉଛି, ସେଥିପାଇଁ ପଛରେ ହିଁ ବସିଛୁ ଆମେ। ଘରକୁ ଆମେ କେତେବେଳେ ପହଞ୍ଚି ଯାଇଛୁ। ଶୋଇଛି ଏଠି, ବଟ୍ କରେଣ୍ଟ ପଳେଇଲା। ପୁଅ ଏଠି ଶୋଇଛି। ଗାଁରେ ଏଇ ପ୍ରୋବ୍ଲେମ୍, କରେଣ୍ଟ ପଳେଇବା ସାଙ୍ଗେ ସାଙ୍ଗେ।
ଆମେ ଆଉ ଦୁଇଟା ଚଢ଼େଇ ନେବା ପାଇଁ ଯାଇଥିଲୁ। ସେଇଠୁ ଆସିଲା ବେଳେ ନେଇକି ଆସିବୁ ଭାବୁଥିଲୁ, ବଟ୍ ଚଢ଼େଇ ନାହାନ୍ତି। ଆପଣମାନେ ଦେଖନ୍ତୁ, କେଜ୍ରେ ପୁରା ଫାଙ୍କା ଅଛନ୍ତି। ବାସ୍ ଏଇଠି କକଟେଲ୍ ନା କ'ଣ ଏମିତି କୁହନ୍ତି, ଏଇ ବାର୍ଡ଼ ଗୁଡ଼ା ହିଁ ଅଛନ୍ତି, ଆଉ କିଛି ବି ନାହିଁ। ଆଉ ସେଇଥିପାଇଁ ଆମେ ପଳେଇ ଆସିଲୁ। ସେ ଲକଡାଉନ୍ ପାଇଁ କିଛି ଆସିନି ସେ କହିଲେ। ଅଛନ୍ତି ତ କେବଳ ଖାଲି ଫିସ୍ ହିଁ, ଫିସ୍ ବହୁତ ସାରା ଅଛି। ଆଉ ଚଢ଼େଇ ପାଇଁ ଫୁଡ଼୍ ନେଲି, ଆଉ ଏଇଠି ଯେଉଁ ମାର୍ବଲ୍ସ ଦେଖୁଛନ୍ତି ସେଗୁଡ଼ା ନେଲି। ସୋ I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଯଦି ଭଲ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ, ଲଭ୍ you.